ଜଗନ୍ନାଥ। ନା କ'ଣ?
ରମେଶ ଚନ୍ଦ୍ର ସାହୁ।
କୋଉଠି ଘର?
ଘର ହେଉଛି ପଟ୍ଟାମୁଣ୍ଡେଇ ଷଣ୍ଢପଲ୍ଲୀ ଗ୍ରାମ।
କ'ଣ ହେଲା ଆପଣଙ୍କର ଅସୁବିଧା କି କ'ଣ ବିପଦ, କ'ଣ ଅନୁଭୂତି?
ମୋର ବିପଦ ହେଉଛି, ଅନୁଭୂତି ହେଉଛି, ମୋର ଛୋଟିଆ ଅନୁଭୂତିଟି କହିବି। ଅନୁଭୂତି ତ ବହୁତ ଅଛି, ଛୋଟ ଅନୁଭୂତିଟି କହିବି। ମୋର 2 ବର୍ଷ ତଳେ ଆସିଥିଲି, ଗୋଡ଼ ଗଣ୍ଠି ପାଇଁ ଟିକେ ଧର, ଗୋଡ଼ ଗଣ୍ଠି ହେରିକା ଦରଜ ହେଉଛି, ଠିଆ ହେଇ ବି ହୋଇପାରୁନି 5 ମିନିଟ୍ ପର୍ଯ୍ୟନ୍ତ। ମୁଁ କହିକି ଯାଇଥିଲି, ପ୍ରଭୁ ଗୋଡ଼ ଟିକେ ଭଲ ହେଇଗଲେ ଆସିବି, ନହେଲେ ଆଉ ଆସିବିନି। ତାପରେ ଗୋଟେ ବର୍ଷ ଆସିଲିନି। ଆସିଲିନି ପରେ ଯେତେବେଳେ ମୋର ବହୁତ ପଇସା ବି ଲସ୍ ହେଇଗଲା। ଯେଉଁଠି ପଇସା ମିଳିବାର ଥିଲା, ମୋର ପଇସା 50,000 ଟଙ୍କା ମିଳିବାର ଥିଲା, କିନ୍ତୁ ସେ ଜାଗାରେ ପଇସା ଆଉ ମିଳିଲାନି। ଦେବା ଲୋକ ଦେଲେନି, ମୁଁ ବି ଛାଡ଼ିଦେଲି। ମୁଁ କହିଲି ଆଉ ଏତେ ଝିଞ୍ଝଟକୁ ପଶିଲିନି, ମିଳିବା ପଇସାଟା ମିଳିଲାନି। ମୁଁ କହିଲି ବୋଧେ ଠାକୁରଙ୍କ ପାଖକୁ ଗଲିନି, ବୋଧେ ଠାକୁରଙ୍କ ପାଖରୁ ମୁଁ କହିକି ଆସିଥିଲି, ଯେହେତୁ ଯିବି ବୋଲି ଟିକେ ଅଭିମାନ କରିଥିଲି, ଯିବି ବୋଲି ଆଉ ଗଲିନି। ସେଇଥିପାଇଁ ବୋଧେ ମୋର ଗୋଟିଏ ବର୍ଷ 50,000 ଟଙ୍କା ଲସ୍ ହେଇଗଲା। ମିଳିବା ଟଙ୍କାଟା ମିଳିଲାନି, ମୁଁ ବି ଆଉ ଝିଞ୍ଝଟକୁ ପଶିଲିନି, ତାପରେ ଛାଡ଼ିଦେଲି। ତାପରେ ଏଥର କହିଲି ନା, ମୁଁ ଏଥର ଯାହା ବି ହଉ ଯିବି, ଜଗନ୍ନାଥ ପାଖକୁ ଯିବି। ମୁଁ କହିବାଟା ମୋର ସେଇଟା ମୋର ଭୁଲ। ଆଉ ଠାକୁର ତ ଗୋଡ଼ ଯାହା ହେଉଛି ହେଉଛି, ଯେବେ ହେଲେ ଭଲ ହେବ। ଆଉ ସେଠୁ ଆଉ ଗୋଟିଏ ଅନୁଭୂତି କହୁଛି।
ସେ ଯେଉଁ ଭୁଲ ମାଗିଲେ, ଅନୁତପ୍ତ ହେଲେ, ଆସି ଜଗନ୍ନାଥଙ୍କୁ କହିଲେ ମୁଁ ଭୁଲ ମାଗିଦିଏ। ଭୁଲ ମାଗିବା ପରେ ଯେଉଁ ସମସ୍ୟା ଥିଲା ସବୁ ସମାଧାନ ହେଲା?
ନାଇଁ, ସମସ୍ୟା ଅଛି, ସମାଧାନ ହେଇନି, ଚାଲିଛି, ଠାକୁର ଚଳେଇଛନ୍ତି। ଆଉ ମୁଁ ଟିକେ ବଡ଼ ବଡ଼ କାମ, ଗୋଟେ କମ୍ପାନୀରେ କାମ କରେ, ବଡ଼ ବଡ଼ କାମ ଶିଖିଛି, 15 ବର୍ଷ 16 ବର୍ଷର ଏକ୍ସପିରିଏନ୍ସ ଅଛି। କାମ ମୁଁ ଗୋଟେ କମ୍ପାନୀ ଲାଇନ୍ରେ ଗୋଟେ ମେସିନ୍ ଚଲାଏ, ମେସିନ୍ ଚଲାଏ। ମେସିନ୍ ଉପରକୁ ଜବ୍ ସବୁ ଲୋଡ଼୍ କରିବା ପାଇଁ ହେଲେ ଟିକେ ମୋତେ ଟିକେ ଭୟ ଲାଗେ। ଭୟ ଲାଗେ କ'ଣ ନା, ମୋର ହାତ ଗଣ୍ଠି ଫଣ୍ଠି ଧରେ ତ ମୁଁ ଟିକେ ଉଠେଇବା ପାଇଁ ଉଠେଇ ପାରେ ନା ଜିନିଷ। 10-15 କିଲୋ 20 କିଲୋ ଆଇଟମ୍ ହେଲେ ଉଠେଇ ପାରିବିନି, 20 କେଜି ଭଳିଆ ଆଇଟମ୍ ହେଲେ ଉଠେଇ ପାରିବିନି। ମୁଁ ଛୋଟ କାମ ଗୁଡ଼ା ସବୁ କରିବି, କାମ ଶିଖିଛି, କାମକୁ ଡରେନି। କିନ୍ତୁ ଚିନ୍ତା କରେ ସେଇଠି ମୁଁ ସବୁବେଳେ ପାଇଁ ଠାକୁର ଡାକେ, ପ୍ରଭୁ ତମେ ତ କାମ ଜାଣିଛି, ତ ଉଠେଇ ପାରିବିନି, ମୋର ତ ଗୋଡ଼ ଗଣ୍ଠି ଫଣ୍ଠି ଧରୁଛି, କ'ଣ କେମିତି କରିବି? ଗୋଟେ କମ୍ପାନୀ କାମ କରେ। ଠାକୁର ଯାହା ହଉ କାହା ମାଧ୍ୟମରେ ହଉ ନହେଲେ ମୋତେ କିଛି ହେଲ୍ପ ବି କରନ୍ତି, ଯେ ସେ କାମ ବି ସହଜରେ ମୋର ହେଇଯାଏ। କିନ୍ତୁ କାମ ଶିଖିଛି, କାମକୁ ଡରେନି, କିନ୍ତୁ ଏଇଟା ଟିକେ ଗୋଡ଼ ଗଣ୍ଠି ଫଣ୍ଠି ଉଠେଇ ପାରେ ନା ବୋଲି ଟିକେ ଡର। ମେସିନ୍ ଉପରୁ ଲୋଡ଼୍ କରିବାଟା ହେଉଛି ଟିକେ ବଡ଼ ଜିନିଷଟା, ବଡ଼ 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 ପାର୍ଟସ୍ ଆସିଲେ ଲୋଡ଼୍ କରିବା ଭାରି କଷ୍ଟ, 4 ଜଣ 5 ଜଣ ନହେଲେ। ଯାଉ ମୁଁ ସେଇଠି ସବୁବେଳେ ପାଇଁ ଠାକୁରଙ୍କୁ ଡାକେ, ଠାକୁର ପ୍ରଭୁ ମୋତେ ଛୋଟ ଛୋଟ କାମ ଦିଅ ପଛେ ମୁଁ କରିବି, ବଡ଼ କାମ ଯଦି ଦେଉଛ ମୋତେ ଟିକେ କାହା ଦ୍ୱାରା ହିଁ ଟିକେ ସାହାଯ୍ୟ କରିବା ପାଇଁ ଟିକେ ହେଲ୍ପ କର, ଟିକେ ମେସିନ୍ ଉପରୁ ଲୋଡ଼୍ କରିବା ପାଇଁ। ଯାଉ ଠାକୁର କାହା ମୁଣ୍ଡରେ ବୁଦ୍ଧି ଦିଅନ୍ତି, ଯେଉଁ 4 ଜଣ ଆମର ମାନେ ପିଲା ଅଛନ୍ତି ସେ ମୋତେ ସାହାଯ୍ୟ କରନ୍ତି, ଲୋଡ଼୍ କରିଦିଅନ୍ତି ମେସିନ୍ ଉପରକୁ। ଏଇଟା ହେଉଛି ମୋର ଅନୁଭୂତି। ଆଉ ଯେତେବେଳେ ଠାକୁରଙ୍କୁ ଡାକେ ଠାକୁର ମୋ ଡାକ ଶୁଣନ୍ତି।
ଯେତେବେଳେ ବି ସହାୟତା
ଆଉ ଯେତେବେଳେ ଠାକୁରଙ୍କୁ ଡାକେ ବଡ଼ ବଡ଼ ବିପଦରୁ ଠାକୁର ଡାକ ଶୁଣନ୍ତି। ଆଉ ମୁଁ ସେଇଠି ଥାଇ ଡାକେ, ଯେଉଁଠି ଥାଇ ବି ଜଗନ୍ନାଥ ଡାକେ।
ସେଇ ହିଁ ପ୍ରଭୁଙ୍କ ସହିତ ସମ୍ପର୍କ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଫାଙ୍କା ରହେ ମୁଁ ଦେଖେ, ମୋବାଇଲ ଦ୍ୱାରା ହଉ ଟିଭି ଦ୍ୱାରା ହଉ ମୁଁ ଦେଖେ।
ହଉ, କାମ ବେଳେ ତ ଦେଖିବା କଥା ନୁହେଁ, ଅନ୍ୟମନସ୍କ ହେବା କଥା ନୁହେଁ, କାରଣ ଆପଣଙ୍କର ଯେଉଁ କାମ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।